Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 6 ସେମିଷ୍ଟର ପ୍ରୋଜେକ୍ଟ ପେପରର ପଞ୍ଚମ ଅଧ୍ୟାୟ। ଅଲରେଡ଼ି ମୁଁ ଚତୁର୍ଥ ଅଧ୍ୟାୟ ପର୍ଯ୍ୟନ୍ତ ଆଲୋଚନା କରିଛି। ମୁଁ +3 ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ଓଡ଼ିଆ ଅନର୍ସ ଏବଂ ହିଷ୍ଟ୍ରି ଅନର୍ସର ସମସ୍ତ ପେପର ଆଲୋଚନା କରିଛି। ତା ସହିତ ମୁଁ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର ମଧ୍ୟ ଆଲୋଚନା କରିଛି। ଏଜୁକେସନ୍ ଏବଂ ପଲିଟିକାଲ୍ ସାଇନ୍ସ 5 ସେମିଷ୍ଟର ଆଲୋଚନା କରିଛି। ସିକ୍ସ ସେମିଷ୍ଟର ଏଜୁକେସନ୍ ମଧ୍ୟ ଆଲୋଚନା କରିସାରିଛି। ମୁଁ ଏବେ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ସେଥିରେ ମୋର ଛୋଟ ଛୋଟ ଡ୍ୟାନ୍ସ ଗୁଡ଼ିକ ଅପଲୋଡ଼ କରୁଛି। ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ପଞ୍ଚମ ଅଧ୍ୟାୟ, ଭାଗବତର କେତୋଟି ମୋହନୀୟ ଚରିତ୍ର, ଜୀବନ ଧର୍ମର ବାର୍ତ୍ତା, ରାଜର୍ଷି ଭରତଙ୍କ ଜୀବଦୟା ବା ଜୀବେଦୟା। ଦାସଙ୍କ ଭାଗବତର ପଞ୍ଚମ ସ୍କନ୍ଧ ଅଷ୍ଟମ ଅଧ୍ୟାୟରେ ରାଜର୍ଷି ଭରତଙ୍କ କଥା ଉଲ୍ଲେଖ ଅଛି। ମୁନି ଋଷିଙ୍କର ଜ୍ୟେଷ୍ଠ ପୁତ୍ର ଭରତ ଥିଲେ ଜଣେ ଆଦର୍ଶ ନୃପତି। ଧର୍ମାନୁମୋଦିତ ପନ୍ଥାରେ ପ୍ରତିପାଳନ କରି ସେ ଯୁବକ ବୟସରେ ରାଜ୍ୟ ପ୍ରଦାନ କରି ବାନପ୍ରସ୍ଥାଶ୍ରମ ଗ୍ରହଣ କଲେ। ସେ ଗଣ୍ଡୁକୀ ନଦୀ ତୀରସ୍ଥ ପୁଲହ ମୁନିଙ୍କ ଆଶ୍ରମ ନିକଟସ୍ଥ ଏକ ଉପବନରେ ନିଜ ଆଶ୍ରମ ରଚନା କରି ଭାଗବତ ଆରାଧନା ଓ ଧ୍ୟାନରେ ସମସ୍ତ ସମୟ ଅତିବାହିତ କରୁଥିଲେ। ସେ ଥିଲେ ଉଦାସୀନ ଓ ନିର୍ଲିପ୍ତ ସାଧକ। ଏକଦା ଏକ ଗର୍ଭିଣୀ ମୃଗୁଣୀ ଆଶ୍ରମ ଉପକଣ୍ଠରେ ଥିବା ନିର୍ଝରଣୀର ଜଳପାନ କରୁଥିଲା। ଏହି ସମୟରେ ସିଂହର ଗର୍ଜନ ଶୁଣି ଭୟାଗ୍ରସ୍ତ ମୃଗୁଣୀ ଲମ୍ଫ ମାରି ତ୍ରସ୍ତ ପାରି ହେବା ବେଳକୁ ତା'ର ଗର୍ଭରୁ ମୃଗ ଶିଶୁଟି ଜନ୍ମ ହୋଇ ପଡ଼ିଲା। ଏକ ତ ଭୟତ୍ରସ୍ତା ଏବଂ ଦ୍ୱିତୀୟରେ ସହସା ଗର୍ଭପାତ ଜନିତ କଷ୍ଟରେ ମୃଗୁଣୀଟି ତତ୍କ୍ଷଣାତ୍ ପ୍ରାଣତ୍ୟାଗ କଲା। ସଦ୍ୟଜାତ ମୃଗ ଶିଶୁଟି ଝରଣା କୂଳରେ ପଡ଼ି ରହିଥିଲା। ଅଦୂରରେ ରାଜର୍ଷି ଭରତ ଏହା ଲକ୍ଷ୍ୟ କରୁଥିଲେ। ତା'ର ମାତାର ମୃତ୍ୟୁ ଦେଖି ଭରତ ଦୟା ବିଗଳିତ ହୋଇ ମୃଗ ଶିଶୁଟି ପାଖକୁ ଧାଇଁ ଆସିଲେ। ଭାଗବତରେ ଉଲ୍ଲେଖ ଅଛି, ମାତାର ମୃତ୍ୟୁ ତାର ଦେଖି ଦୟାରେ ଅଶ୍ରୁପୂର୍ଣ୍ଣ ଆଖି ମୃଗ ନନ୍ଦନ ଘେନି ତୀରେ ଆଶ୍ରମେ ମିଳିଲେ ତତ୍ପରେ। ସେ ମୃଗ ନନ୍ଦନରେ ତହୁଁ ଅତ୍ୟନ୍ତ ସ୍ନେହ ଭର ହୋଇ। ରାଜର୍ଷି ଭରତଙ୍କର ଏଇ ଶିଶୁ ମୃଗଟିକୁ ରକ୍ଷା କରିବା ପରଠାରୁ ତାଙ୍କର କ୍ରମେ ସେଇ ଜୀବଟି ପ୍ରତି ମମତା ଏପରି ଜନ୍ମିଲା ଯେ ସେ ମୃଗ ବିଷୟରେ ହିଁ ଚିନ୍ତା କରିବାକୁ ଲାଗିଲେ।
ତା ପ୍ରତି ଅତ୍ୟଧିକ ଆସକ୍ତି ଘେନି ସେ ଆଶ୍ରମରେ ତପସ୍ୟାଦି କର୍ମ କ୍ରମେ ଛାଡ଼ିଦେଇ ମୃଗର ସେବା ଯତ୍ନ କରିବାକୁ ଲାଗିଲେ। ଏହି
ଆସକ୍ତି ଜନିତ ଦୁର୍ବଳତା ଯୋଗୁଁ ତାଙ୍କୁ ପରେ ମୃଗ ଏବଂ ଜଡ଼ ଭରତ ହେବା ପାଇଁ ବିଧାନ ହୋଇଛି, ତାହା ତ ଅନ୍ୟ
ଅନ୍ୟ ବିଷୟ, କିନ୍ତୁ ଜୀବ ପ୍ରତି ଦୟାଭାବ ନେଇ ମନୁଷ୍ୟ ଯେ ଦୁଃଖ ସହିବାକୁ ପ୍ରସ୍ତୁତ, ଏକଥା ଭରତଙ୍କ ଚରିତ୍ରରୁ ଶିକ୍ଷା ମିଳେ। ନେକ୍ସଟ, ପିଙ୍ଗଳା ବେଶ୍ୟାର ମୋହଭଙ୍ଗ ଓ ବୈରାଗ୍ୟ ଶିକ୍ଷା। ଓଡ଼ିଶା ଭାଗବତରେ ବା ଓଡ଼ିଆ ଭାଗବତରେ ଏକାଦଶ ସ୍କନ୍ଦ ନବମ ଅଧ୍ୟାୟରେ ସ୍ଥାନିତ ହୋଇଛି ପିଙ୍ଗଳା ବେଶ୍ୟା ଗୁରୁ ପ୍ରସଙ୍ଗ। ପିଙ୍ଗଳା ବେଶ୍ୟାଠାରୁ କାମନା ଶୂନ୍ୟ ଭାବକୁ ଅବଧିତ ଶିକ୍ଷା କରି ତାହା ନିଜ ଜୀବନରେ ଲଗେଇ ପାରିଥିବା କଥା। ଯଦୁରାଜା କହନ୍ତି, ପିଙ୍ଗଳା ବେଶ୍ୟା ଜଣେ ଧନୀ ପୁରୁଷଠାରୁ ପ୍ରତାରିତ ହୋଇ କିପରି ଅନୁତପ୍ତ ହୋଇଛି, ତାହାର ଏକ ସୁନ୍ଦର କାହାଣୀ ଉପସ୍ଥାପିତ ହୋଇଛି ଏହି ଅଧ୍ୟାୟରେ।
ପୂର୍ବ କାଳର କଥା। ବିଦେହ ନଗରରେ ପିଙ୍ଗଳା ନାମକ ଏକ ବେଶ୍ୟା ରହୁଥିଲା। ସେ ଶରୀରକୁ ବିକ୍ରୟ କରି ଧନ ଅର୍ଜନ କରୁଥିଲା। ଏକଦା ଅଧିକ ଧନ ପାଇବା ପାଇଁ ଅନ୍ୟ ପୁରୁଷମାନଙ୍କୁ ସେ ମନା କରିଦେଲା। ସୂର୍ଯ୍ୟ ଅସ୍ତ ହେବା ମାତ୍ରେ ପିଙ୍ଗଳା ବେଶ୍ୟା ସୁନ୍ଦର ବସ୍ତୁ ଓ ଭୂଷଣରେ ନିଜ ଦେହକୁ ସଜାଇ ସୁନ୍ଦର ତନୁ ବେଶରେ ନିଜ ଦ୍ୱାରଦେଶରେ ଜଣେ ଧନୀ ପୁରୁଷକୁ ଅପେକ୍ଷା କଲା। ଅନ୍ଧାର ହୁଅନ୍ତେ ଅନେକ ପୁରୁଷ ତା' ଦ୍ୱାରକୁ
ଆସିଲେ, ମାତ୍ର ଅଳ୍ପ ପରିମାଣରେ ଧନ ଦେଖି ସେମାନଙ୍କୁ ପିଙ୍ଗଳା ଫେରାଇ ଦେଇଥିଲା। ତା'ର ସୁନ୍ଦର ତନୁ ଦେଖି ଅଳ୍ପ ଧନ ଆଣିଥିବାରୁ ସେ ନିରାଶ ହୋଇ ଫେରିଗଲେ। ଏପଟେ ପିଙ୍ଗଳା ରାତି ଦଶ ଦଣ୍ଡ ଯାଏ ଅପେକ୍ଷା କରି ଚିନ୍ତାରେ ପଡ଼ିଗଲା। ତଥାପି ତା'ର ଆଶା ଥାଏ, ନିଶ୍ଚିତ ଧନୀ ପୁରୁଷ ଆସିବ। ବାରମ୍ବାର ସେ ଘରୁ ବାହାରି ଦ୍ୱାରଦେଶରେ ଛିଡ଼ା ହୋଇ ପଥକୁ ନିରୀକ୍ଷଣ କରେ ଏବଂ ଆଉ କାହାର ଶବ୍ଦ ଶୁଣିଲେ ମଧ୍ୟ ତାକୁ ଲାଗେ ସତେ ଯେପରି ସେହି ଧନୀ ପୁରୁଷ ଆସିଯାଇଛି। କିନ୍ତୁ ଅନେକ ଅପେକ୍ଷା ପରେ ମଧ୍ୟ ଧନୀ ପୁରୁଷ ଆସିଲା ନାହିଁ। ଶେଷରେ ପିଙ୍ଗଳାର ଚୈତନ୍ୟ ଉଦୟ ହୋଇଛି। ପିଙ୍ଗଳା ଧନୀ ପୁରୁଷ ଦ୍ୱାରା ପ୍ରତାରିତ ହେବାରୁ ତା' ଅନ୍ତରରେ ଏକ ନୂତନ ବିଚାର ସୃଷ୍ଟି ହୋଇଛି। ଭାଗବତର ଭାଷାରେ, ଦେଖ ମୋହର ମୋହଜାଲ, ଅଜ୍ଞାନେ ଗଲା ଏଡ଼େ କାଳ। ସର୍ବନାଶିଲି ଧନ ଲୋଭେ, ନାରୀ ସ୍ୱଭାବେ କାମ ଭାବେ। ଅସାଧୁ ପୁରୁଷଙ୍କ ମେଳେ, କାନ୍ତର ଭାବେ କାମ ଭଳେ। ରମିଲି ଧନେ ଦେଇ ମନ, ଧିକ ଏ ମୋହର ଜୀବନ। ପିଙ୍ଗଳା ଚିନ୍ତା କରିଛି, ଏତେ ସୁନ୍ଦର ମଣିଷ ଜନ୍ମଲାଭ କରି ସେ କ'ଣ କରିଛି? ନିଜ ଅଜ୍ଞାନତା ବଶତଃ ଧନ ଲୋଭରେ ତା'ର ସବୁ କିଛିକୁ ସେ ହରାଇ ବସିଛି। ନିଜ କର୍ମ ପାଇଁ ସେ ନିଜକୁ ନିଜେ ଧିକ୍କାର କରିଛି। ସେତେବେଳେ ତା' ମନରେ ଭଗବତ୍ ଚିନ୍ତା ଉଦ୍ରେକ ହୋଇଛି। ସେ ଚିନ୍ତା କରିଛି ତା'ର କର୍ତ୍ତା ତା' ପାଖରେ ହିଁ ଅଛନ୍ତି, ଯିଏକି ତାକୁ ସମସ୍ତ ପ୍ରକାରର ସମ୍ପଦ ଓ ସୁଖ ଦେଇଛନ୍ତି। ସେ ଅନାଥର ନାଥ ଓ ମୁକ୍ତିର ଗତିର ନିର୍ଦ୍ଧାରଣ ବିଧାତା। ସେହି ନିତ୍ୟ ପୁରୁଷ ଖୁବ୍ ନିକଟରେ ଥାଇ ମଧ୍ୟ ତାଙ୍କର ପାଖରେ ମନ ନ ଦେଇ ଅଜ୍ଞାନତା ବଶତଃ
କୁପୁରୁଷମାନଙ୍କ ସଙ୍ଗେ ରତିରଙ୍ଗ କଲି ବୋଲି ସେ ମନସ୍ତାପ କରିଛି।
ଗଲେ। ପରମ ଭାଗବତ ଅମ୍ବରୀଶ ଓ ତାଙ୍କର ବିଷ୍ଣୁଭକ୍ତି। ଭାଗବତରେ ଦଶମ ସ୍କନ୍ଧ ଚତୁର୍ଥ ଅଧ୍ୟାୟରେ ଅମ୍ବରୀଶଙ୍କ ପବିତ୍ର ଆଖ୍ୟାନ ବର୍ଣ୍ଣିତ ହୋଇଛି। ମହାଭାଗ ଅମ୍ବରୀଶ ସପ୍ତଦ୍ୱୀପରେ ଏକମାତ୍ର ରାଜ୍ୟ ଓ ଅତୁଳ ସମ୍ପଦର ଅଧିକାରୀ ଥିଲେ। ସୁଖରେ ପ୍ରଜା ପାଳନ କରୁଥିଲେ। ଧନଧାନ୍ୟ ପ୍ରତି ତାଙ୍କର ମୋହ ନଥିଲା। ବିଷ୍ଣୁଙ୍କ ପାଦପଦ୍ମରେ ସେ ଚିତ୍ତକୁ ସମର୍ପଣ କରିଥିଲେ। ହରିଚରଣେ ଯୁଗେ ମରେ ବିଷ୍ଣୁ ଭଙ୍ଗରେ ସଦାବେଳେ ଶ୍ରବଣ ଯୋଗ୍ୟ ତା କଥା ନିତ୍ୟ ଶୁଣାଇ ବିଷ୍ଣୁଗାଥା। ନିରତେ ତାହାର ନ ହେଲେ ଅଳ୍ପଇ ବିଷ୍ଣୁ ଦରଶନ। ଥରେ ରାଜା ଅମ୍ବରୀଶ ବର୍ଷେ କାଳ କଠୋର ବ୍ରତ ପାଳି ସାରି ଶେଷ 3 ଦିନ ଉପବାସ କଲେ। ଶେଷ ଦିନ ବ୍ରତ ପାରଣା ସୁଦିନ ସେ ଶୁଣିଲେ ଦୁର୍ବାସା ଋଷି ଆସୁଛନ୍ତି। ଦୁର୍ବାସା ସେଠାରେ
ପହଞ୍ଚିବା ମାତ୍ରେ ସେ ତାଙ୍କୁ ଧୂପ, ଦୀପ, ଅର୍ଘ୍ୟାଦି ଦେଇ ପୂଜା କଲେ ଓ ପ୍ରସାଦ ସେବନ କରିବାକୁ ଅନୁରୋଧ କଲେ। ଦୁର୍ବାସା ପ୍ରସାଦ ସେବନର ନିମନ୍ତ୍ରଣ ସ୍ୱୀକାର କରି ସ୍ନାନ କରିବାକୁ ଗଲେ। କିନ୍ତୁ ଅନେକ ସମୟ ଚାଲିଗଲା, ହେଲେ ଦୁର୍ବାସା ଆଉ ଫେରିଲେ ନାହିଁ। ତେଣେ ଯେଉଁ ଶୁଭ ମୁହୂର୍ତ୍ତରେ ରାଜା ନିଜ ଉପବାସ ଭଙ୍ଗ କରିବା କଥା, ସେ ମୁହୂର୍ତ୍ତ ବିତିଯାଇଥିବାରୁ ପୁରୋହିତମାନଙ୍କ ନିର୍ଦ୍ଦେଶରେ ରାଜା ପ୍ରସାଦ ସେବନ କରି କେବଳ ପୂଜା ଜଳ ଗ୍ରହଣ କଲେ। ଦୁର୍ବାସା ଫେରିଆସି ରାଜା ଜଳ ଗ୍ରହଣ କରୁଥିବା ଦେଖି ଅତ୍ୟନ୍ତ କ୍ରୋଧ ହୋଇଗଲେ। କ୍ରୋଧର ଆବେଗରେ ନିଜର ଲମ୍ବା ଗିଟାକୁ ଜୋରରେ ଝିଙ୍କୁ ଝିଙ୍କୁ ଜଗଦଣ୍ଡକୁ ସ୍ପର୍ଶ କଲେ। ଦାସ ଆଖି ପିଛୁଳାକେ ଆକାଶରୁ ଅଗ୍ନିକଣା ବର୍ଷିବାକୁ
ଲାଗିଲା ଓ ଆକାଶ କଳା ଧୂଆଁରେ ଭରିଗଲା। ସେ କଳା ଧୂଆଁ ଭିତରୁ ଏକ ବିକଟାଳ ରାକ୍ଷସ ଜନ୍ମ ହେଲା। ତାର ନାମ କୃତ୍ୟ ଥିଲା।
ପ୍ରକଟ ହେବା ମାତ୍ରେ ହିଁ କୃତ୍ୟ ଅମ୍ବରୀଶଙ୍କୁ ମାରିବାକୁ ଉଠିଲା। ତା ପୂର୍ବରୁ ଶ୍ରୀ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ଆସି ଅଗ୍ନି ବର୍ଷଣ କରି କୃତ୍ୟକୁ ସମ୍ପୂର୍ଣ୍ଣ ରୂପେ ଭସ୍ମ କରିଦେଲା। ଏ ଦୃଶ୍ୟ ଦେଖି ଦୁର୍ବାସା ଖୁବ୍ ଆଶ୍ଚର୍ଯ୍ୟ ହୋଇଗଲେ। ସୁଦର୍ଶନ ଚକ୍ର କୃତ୍ୟକୁ ମାରିବା ପରେ ଦୁର୍ବାସାଙ୍କ
ଆଡ଼କୁ ଗଲା। ଦୁର୍ବାସା ଧାଇଁଲେ। ସେ ସମୟରେ ବ୍ରହ୍ମା, ମହେଶ୍ୱର କେହି ବି ତାଙ୍କୁ ଆଶ୍ରୟ ଦେଲେ ନାହିଁ। ଶେଷରେ ସେ ଯାଇ ବିଷ୍ଣୁଙ୍କ ଚରଣରେ ପଡ଼ିଲେ। ଭଗବାନ କହିଲେ, ହେ ବ୍ରାହ୍ମଣ, ମୁଁ ଭକ୍ତାଧୀନ। ମୋର ସ୍ୱାଧୀନତା ନାହିଁ। ଭକ୍ତ ମୋର ପ୍ରିୟ।
ଭଗବାନଙ୍କ ଚରଣରେ ଧ୍ୟାନ ରଖିଲେ ସେ ଆମକୁ ନାନା ବିପଦ ଆପଦରୁ ରକ୍ଷା କରନ୍ତି, ତାହା ଜଣାପଡ଼େ।
ପଞ୍ଚମ ଅଧ୍ୟାୟ ସମାପ୍ତ। ଏବେ ଷଷ୍ଠ ଅଧ୍ୟାୟ। ଷଷ୍ଠ ଅଧ୍ୟାୟ ଅବଧୂତ ଦର୍ଶନରେ ଏବଂ କେତେକ ଅମୃତ ପଦାବଳୀରେ ଜୀବନ ଧର୍ମର ବାର୍ତ୍ତା। 1। ଅବଧୂତ ଦର୍ଶନରେ ଜୀବନ ଧର୍ମର ବାର୍ତ୍ତା। ଅବଧୂତ ତାଙ୍କ ଜୀବନରେ ଯେଉଁ 24 ଗୁରୁଠାରୁ ଦୀକ୍ଷା ଗ୍ରହଣ କରି ସଂସାରରେ ସ୍ୱାଧୀନ ଭାବରେ ଓ ମହାସୁଖରେ ଭ୍ରମଣ କରିଛନ୍ତି, ସେହି ବିଷୟରେ ଯଦୁ ରାଜାଙ୍କୁ କହିଛନ୍ତି। ସେଇ 24 ଜଣ ଗୁରୁଙ୍କ ମଧ୍ୟରୁ ଅଳ୍ପ କେତେ ଜଣଙ୍କୁ ଜୀବନର ଧର୍ମର ସାର୍ଥକ ପ୍ରଣେତା ଭାବେ ଗ୍ରହଣ କରାଯାଇପାରେ। ପରେ ଅବଧୂତ ଘର ସଂସାର ପ୍ରତି ଅତ୍ୟଧିକ ପ୍ରୀତି କଲାବେଳେ ଯେଉଁ କଷ୍ଟ ମିଳିଥାଏ, ତାହା କପୋତ ପକ୍ଷୀଠାରୁ ଦେଖି ଜ୍ଞାନଲାଭ କରିବା ଉଚିତ। ଅବଧୂତ କପୋତଙ୍କ ଗୁରୁ ହୋଇଛନ୍ତି। କୌଣସି ଏକ ଅରଣ୍ୟରେ କପୋତ କପୋତୀ ସ୍ନେହପାଶରେ ବାନ୍ଧି ହୋଇ ଶାବକ ସହ ମହା ଆନନ୍ଦରେ ରହୁଥିଲେ। ଏକଦା କପୋତ କପୋତୀ ଆହାର ଅନ୍ୱେଷଣରେ ବାହାରକୁ ଯାଇଥିବା ବେଳେ ଏକ ବ୍ୟାଧ ଆସି ସେମାନଙ୍କୁ ବା ସେମାନେ ରହୁଥିବା ବୃକ୍ଷମୂଳେ ଜାଲ ବିଛାଇ କିଛି ଖାଦ୍ୟ ପକାଇଦେଲା। ଆହାର ଲୋଭରେ ନିର୍ବୋଧ ଶାବକ ଦୁଇଟି ଆସି ସେହି ଜାଲରେ ପଡ଼ିଗଲେ। କପୋତ କପୋତୀ ଫେରି ଆସି ପୁତ୍ରମାନଙ୍କର ଦୁଃଖ ଦେଖି ଅଧୀର ହୃଦୟରେ ସେହି ଜାଲ ମଧ୍ୟକୁ ଡେଇଁ ପଡ଼ିଲେ। କିଛି ସମୟ ପରେ କପୋତ ଆସି ପ୍ରାଣପ୍ରିୟା ପତ୍ନୀ ଶାବକ ପୁତ୍ରମାନଙ୍କର ଦୁଃଖ ଦେଖି ଅଧୀର ହୃଦୟରେ ବିଳାପ କରିବାକୁ ଲାଗିଲେ। ଶେଷରେ ସେମାନଙ୍କ ବିନା ନିଜ ଜୀବନକୁ ନିଷ୍ପ୍ରୟୋଜନ ମନେକରି ମୋହବଶତଃ ଆସି ସେମାନଙ୍କ ଜାଲରେ ପଡ଼ିଲା। ଅତଏବ ଦୁର୍ଲଭ ମାନବ ଜନ୍ମ ପାଇ ସଂସାର କୁଟୁମ୍ବ ମୋହରେ ଦାରସୁତ ପ୍ରତି ଅତ୍ୟଧିକ ସ୍ନେହ ପରଶ ହୋଇ ଲୋକେ ଦୁଃଖ କଷ୍ଟ ଭୋଗ କରନ୍ତି ଓ ଶେଷରେ କୁମ୍ଭୀମାନେ ନର୍କରେ ପଡ଼ନ୍ତି। ପରେ ବାଳକ। ବାଳକ ବାଣିସୀମାନେ ହେଉଛନ୍ତି ଅନାସକ୍ତ। ତାଙ୍କଠାରେ ପରାପର ବିଚାର ଆଦୌ ନଥାଏ। ସେମାନେ ସମସ୍ତଙ୍କୁ ଏକ ବୋଲି ବିଚାର କରନ୍ତି। କୌଣସି କଥାରେ ସେମାନେ ଦୁଃଖ ପ୍ରକାଶ କରନ୍ତି ନାହିଁ କି ତାଙ୍କର କୌଣସି ଚିନ୍ତା ମଧ୍ୟ ନଥାଏ। କେବଳ ଆହାର କରି ନାନା କ୍ରୀଡ଼ା କୌତୁକରେ ସେମାନେ ମଜ୍ଜି ରହନ୍ତି। ଏଣୁ ଅବଧୂତ ସମସ୍ତ ମାନ ଅପମାନକୁ ଭୁଲି ଗୃହ, ଧନ, ଦ୍ୱାର, ସୁତ ଆଦିଠାରୁ ଦୂରେଇ ରହି ନିଶ୍ଚିନ୍ତରେ ସଂସାରରେ ବୁଲୁଥାନ୍ତି। ସେ ନିଜ ଆତ୍ମାରେ ରମଣ କରନ୍ତି। ବାଳକ କୁମାରୀ ସମଭାବାପନ୍ନ ସେ ବିଦ୍ରୁପାର ନିରାସକ୍ତ ହେବା ପାଇଁ ବାଳକଠାରୁ ଶିକ୍ଷା ପାଇବା ଉଚିତ। ଗୁରୁ ଭାବରେ ଗ୍ରହଣ କରିଛନ୍ତି।
ବ୍ରାହ୍ମଣ କୁମାରୀ। ବହୁ ବର୍ଷ ତଳର କଥା। ଅବନ୍ତୀ ନଗରୀରେ ସୁନ୍ଦର ବ୍ରାହ୍ମଣ କୁମାରୀଟିଏ ଥିଲା। ତା'ର ବିବାହ ବୟସ ହେବାରୁ ବିବାହ ପ୍ରସ୍ତାବ ନେଇ ଚାରି ପାଞ୍ଚଜଣ ବ୍ରାହ୍ମଣ ତା' ଘରକୁ ଆସିଥିଲେ। ସେମାନଙ୍କ ଭୋଜନ ନିମନ୍ତେ
କିଛି ଚାଉଳ ଆବଶ୍ୟକତା ଥିବାରୁ କନ୍ୟାର ମାତା ତାକୁ କିଛି ଧାନ ଦେଇ କୁଟିବାକୁ କହିଲେ। କନ୍ୟାଟି ହାତରେ ମୂଷଳ ଧରି ଧାନ କୁଟିବା ବେଳେ ହାତରେ ପିନ୍ଧିଥିବା କଙ୍କଣ ରୁଣୁଝୁଣୁ ଶବ୍ଦ କଲା। ଏହି ଶବ୍ଦରେ ବ୍ରାହ୍ମଣ କୁମାରୀ ଲଜ୍ଜା ଅନୁଭବ କରି କେବଳ ଦୁଇ ହସ୍ତରେ ଦୁଇପଟ କଙ୍କଣ ପିନ୍ଧି ବାକିତକ ଗୋଟି ଗୋଟି କରି ଖୋଲିଦେଲା। ଫଳରେ ଧାନ କୁଟିବା ବେଳେ ଆଉ ଶବ୍ଦ ହେଲା ନାହିଁ। ଏଥିରୁ ଅବଧୂତ ଏହି ଶିକ୍ଷା ପାଇଲେ ଯେ ଯେଉଁଠାରେ ଅଧିକ ଲୋକ ଏକତ୍ରିତ ହୁଅନ୍ତି, ସେଠାରେ ଅବଶ୍ୟ କଳି ଉପୁଜିଥାଏ। ଅନେକ ଲୋକ ଚାହିଁଲେ ଅବଶ୍ୟ ଉପୁଜିବ। ପତଙ୍ଗ। ଅନଳ ସହିତ ସଙ୍ଗ ହେଲେ ପତଙ୍ଗର ବିନାଶ ସୁନିଶ୍ଚିତ। ସେହିପରି ଏହି ମୋହମାୟା ସଂସାରରେ ନାରୀ ଅଗ୍ନିତୁଲ୍ୟ ହୋଇଥିବାରୁ ତା'ର ସଙ୍ଗ ଲାଭ କରୁଥିବା ମାନବର ମଧ୍ୟ ପତଙ୍ଗ ଦଶା ହୋଇଥାଏ। କଥାରେ ଅଛି, ନାରୀ ମାୟା ନାରାୟଣକୁ ଅଗୋଚର। ନାରୀର ମାୟା ନାରାୟଣକୁ ଅଗୋଚର। ଏଣୁ ଅବଧୂତ ନାରୀ ରୂପ ଓ ହାବଭାବ ପ୍ରତି ଦୃଷ୍ଟି ନ ଦେଇ ଇନ୍ଦ୍ରିୟବଳଙ୍କୁ ସଂଯମ ରଖିବା ଶିକ୍ଷା ତାଙ୍କଠାରୁ ପାଇ ତାକୁ
ଗୁରୁଜ୍ଞାନ କରିଛନ୍ତି। ଉଁରେ ସୂର୍ଯ୍ୟ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସେ ନିର୍ଦ୍ଦୋଷ ଓ ନିର୍ଲିପ୍ତ। ସେ ସବୁ ସ୍ଥାନରେ ସମାନ ଭାବରେ କିରଣ ପ୍ରଦାନ କରନ୍ତି। ସେ ଭଲମନ୍ଦର ବିଚାର ନ କରି ସବୁଠାରୁ ରସ ବା ଜଳ ଗ୍ରହଣ କରନ୍ତି। ସେ ରସ ପ୍ରତି ଆସକ୍ତି ନୁହନ୍ତି। କାହା ପ୍ରତି ଆସକ୍ତି ନୁହନ୍ତି କି କାହାକୁ ତ୍ୟାଗ କରିବାରେ କୁଣ୍ଠିତ ମଧ୍ୟ ନୁହନ୍ତି। ତେଣୁ ସୂର୍ଯ୍ୟ ଯେହେତୁ ସମଭାବାପନ୍ନ, ତାଙ୍କୁ ତେଣୁକରି ଅବଧୂତ ଗୁରୁ ଭାବରେ ଗ୍ରହଣ କରିଛନ୍ତି। ଦୁଇରେ ଜୀବନ ଧର୍ମର ଏହିପରି ଅନେକ ସେ 24ଟି ଗୁରୁ ଗ୍ରହଣ କରିଛନ୍ତି। ଜୀବନ ଧର୍ମର ବାର୍ତ୍ତା ପ୍ରଦାନ କରୁଥିବା କେତେକ ଅମୃତ ପଦାବଳୀ। କରେ ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ। ଭଗବାନ ସବୁଠି ଅଛନ୍ତି। ସମସ୍ତ ଜୀବଙ୍କ ଶରୀରରେ ସେ ବାସ କରନ୍ତି। କିନ୍ତୁ ମଣିଷ ଏହା ଜାଣିପାରେନା। କାଷ୍ଠ, ପଥର ପ୍ରତିମାରେ ସେ ଭଗବାନଙ୍କୁ ଖୋଜି ବୁଲେ। ଜୀବ ଭିତରେ ଥିବା ଭାଗବତ ସତ୍ତାକୁ ଦେଖିପାରେନା। ଖରେ ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ସମୟ ବଦଳିବା ସହ ମଣିଷ ସ୍ୱାର୍ଥପର ହୋଇଯାଇଛି। ଅନ୍ୟ କଥାରେ ମୁଣ୍ଡ ପୂରାଇବାକୁ ତା ପାଖରେ ବେଳ ନାହିଁ। ଧନ ଅର୍ଜନ ହିଁ ତା ଜୀବନର ଏକମାତ୍ର ଲକ୍ଷ୍ୟ। କିନ୍ତୁ ସେ ଜାଣିପାରୁନି ସେ ଇହ ଜଗତରୁ ଗଲାବେଳେ ସାଙ୍ଗରେ କିଛି ନେବେନି, ଖାଲି ହାତରେ ଯିବେ। ଯଦି ତାହା ସହ କିଛି ଯିବ, ତାହା ହେଲା ଧର୍ମ। ସେଥିପାଇଁ କୁହାଯାଇଛି, ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ଼ପଣ ଅଧେଇ ଦିନିଆ। ନେକ୍ସଟ, ମଧୁର ବିନୟ ବଚନ କହି ତୋଷିବ ଜନମନ। ବ୍ୟକ୍ତିର ଅଧା ସୌନ୍ଦର୍ଯ୍ୟ ତା'ର ଜିହ୍ୱାରେ ଥାଏ। କଥା ଦ୍ୱାରା ସିଏ ଅନ୍ୟକୁ ମୋହି ନେଇପାରେ ତ ଅନ୍ୟକୁ କ୍ଷତ ବିକ୍ଷତ ମଧ୍ୟ କରିପାରେ। ଭାଗବତ ଭଗବତୀ କହିଛନ୍ତି, ମଣିଷର ବଚନ ବା କଥା ମଧୁର ଓ ବିନୟ ହେବା ଉଚିତ। ନେକ୍ସଟ, ଏ ଯେ ମନୁଷ୍ୟ କଳେବର ଦୁର୍ଲଭ କ୍ଷଣିକ ଭଙ୍ଗୁର। ମଣିଷ ଜୀବନ ଅଢ଼େଇ ଦିନ, ତାର ଶରୀର କ୍ଷଣିକ ଭଙ୍ଗୁର, କିନ୍ତୁ ଅନେକ ଯୋନି ଭ୍ରମଣ ପରେ ସେ ପାଇଥିବା ମନୁଷ୍ୟ କଳେବର ଦୁର୍ଲଭ। ନେକ୍ସଟ, ନାରୀ ସଙ୍ଗମ ଋତୁ ମତେ କେବଳ ପୁତ୍ର ଜନ୍ମ ଅର୍ଥେ। କଳିର କରାମତିରେ ମଣିଷ କାମନାଳରେ ଦଗ୍ଧ। କାମନା ବାସନାର ମାୟା ତାକୁ ଏମିତି ଗ୍ରାସ କରିଛି ଯେ ଏହା ବ୍ୟତୀତ ତାକୁ ଆଉ କିଛି ଦେଖାଯାଉନାହିଁ। ନେକ୍ସଟ, ଆପଣା କଲା କର୍ମ ମାନ ଆଗୁ ହୋଇବ ସାବଧାନ। କର୍ମ ଅନୁଯାୟୀ ଫଳ। କର୍ମ କୁକର୍ମ ପାଇଁ ଭଲ ଫଳ, କୁକର୍ମ ପାଇଁ ନା ସୁକର୍ମ ପାଇଁ ଭଲ ଫଳ, କୁକର୍ମ ପାଇଁ ମନ୍ଦ ଫଳ। ମଣିଷ ତା କର୍ମ ପାଇଁ ଆଗରୁ ସଜାଗ ହେବା ଦରକାର। 6। ପଶୁତନୟ ଦ୍ୱାରାବାସ ଏବି ବିଜୁଳି ପ୍ରକାଶ। ସଂସାର ଅନିତ୍ୟ, ଜୀବନ ମରଣସ୍ଥାୟୀ, ଏସବୁ ଜାଣିବା ସତ୍ତ୍ୱେ ମଣିଷ ଅନ୍ୟ ସହ ବାନ୍ଧି ହୋଇଥାଏ, ଅନ୍ୟ ପ୍ରତି ଅହେତୁକ ଆସକ୍ତି ରଖେ। ପଶୁ, ପୁତ୍ର, ନାରୀ ବାସାଦି ବିନା ନିଜ ଜୀବନକୁ ତୁଚ୍ଛ ମଣେ। ନେକ୍ସଟ, ଯା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଅତିଥି ଦେବୋ ଭବ ଅଭ୍ୟାଗତ। ଅତିଥିଙ୍କୁ ଦେବତୁଲ୍ୟ ମାନ୍ୟ କରାଯାଏ। ଭଗବତ କହନ୍ତି ବା ଭାଗବତରେ କହନ୍ତି, ଆସିଥିବା ଅତିଥିଙ୍କୁ ସମ୍ମାନ ଦେବା, ଘର ଭିତରକୁ ପାଛୋଟି ନେବା ଦରକାର। ସମ୍ମାନ ଦେଇ ତାଙ୍କ ଖାଦ୍ୟ ପାନୀୟ ସୁବ୍ୟବସ୍ଥା କରିବା ଦରକାର। ତାଙ୍କ ବିଶ୍ରାମ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଯଥାସାଧ୍ୟ ତାଙ୍କୁ ସନ୍ତୁଷ୍ଟ କରି ସହାସ୍ୟ ବଦନରେ ବିଦାୟ ଜଣାଇବା ଜଣେ ଗୃହୀ ମଣିଷର ଧର୍ମ। ଯିଏ ଏହା କରେ ନାହିଁ, ଯାହା ଘରୁ ଅତିଥି ଦୁଃଖ ମନରେ ବାହୁଡ଼େ, ସେ ବ୍ୟକ୍ତି ପ୍ରେତ ମୁଖରେ ପଡ଼ିଥାଏ। ତା ଜୀବନର ମୂଲ୍ୟ କିଛି ନାହିଁ। ସମାପ୍ତ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ମୁଁ ନିଷ୍କର୍ଷ ଆଲୋଚନା କରିବି। ନମସ୍କାର। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନମସ୍ତେ।